ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିବା ଘଟଣା, କ୍ରାଇମବ୍ରାଞ୍ଚ ମାଗିଥିବା ତଥ୍ୟ ମିଳିନଥିବା ସୂଚନା। ସିଏମ୍ଓ, ଗୃହ ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଆସିନାହିଁ ତଥ୍ୟ। ସାନି ରିମାଇଣ୍ଡର ପଠାଇପାରେ କ୍ରାଇମବ୍ରାଞ୍ଚ। ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଗତକାଲି ରାତିରୁ ଲଗାଣ ବର୍ଷାରୁ ଜନଜୀବନ ଅସ୍ତବ୍ୟସ୍ତ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ପଶିଲା ବର୍ଷା ପାଣି। ପୋଖରୀପୁଟ ଏବଂ କଳିଙ୍ଗନଗର ଅଞ୍ଚଳ ଜଳବନ୍ଦୀ। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ସାରା ରାଜ୍ୟରେ ବର୍ଷା। କଳାହାଣ୍ଡିରେ ବିଜେପି ନେତା ତଥା ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା ମାମଲା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ନେଇ କଳାହାଣ୍ଡି ଏସ୍ପିଙ୍କ ସୂଚନା। ଡମ୍ କର୍ଲାଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ବିବାହର ମାସଟିଏ ବି ପୂରିନି, ସ୍ୱାମୀର ଟାଙ୍ଗିଆ ଚୋଟରେ ଗଲା ପତ୍ନୀର ଜୀବନ। କଟକ ଜିଲ୍ଲା ନେମାଳ ଥାନା ସହଦେବପୁର ଗାଁରେ ହତ୍ୟାକାଣ୍ଡ। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ସ୍ୱାମୀ ଫେରାର, ପୋଲିସର ଛାନଭିନ ଜାରି। ମଦ ଦୋକାନ ବିରୋଧରେ ସଇଁତଳା ବନ୍ଦ ଡାକରା। 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସଇଁତଳା ମିଳିତ ମଞ୍ଚ। ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ ସହ ବନ୍ଦ ରହିଛି ଦୋକାନ ବଜାର। ରାସ୍ତାକଡ଼ରେ ମଦ ଦୋକାନ ଯୋଗୁଁ ସ୍ଥାନୀୟ ଲୋକେ ପ୍ରଭାବିତ ଅଭିଯୋଗ। ଚିଲିକାରୁ 100 ଏକର ବେଆଇନ ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ତହସିଲ ଅଧୀନ ଚିଲିକାରୁ ଘେରି ଉଚ୍ଛେଦ ଜାରି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବାହାରିବ କି ରେଭେନ୍ସା ବିବାଦର ସମାଧାନ? ଚିଫ୍ ୱାର୍ଡେନ୍ ଏବଂ ଅନ୍ୟ ୱାର୍ଡେନଙ୍କ ସହ ବୈଠକ କରିବେ କୁଳପତି। କଟକ ସଦର ବିଧାୟକଙ୍କ ଦୁର୍ବ୍ୟବହାର ଅଭିଯୋଗ ଆଣି ସମୂହ ଇସ୍ତଫା ଦେଇଛନ୍ତି ୱାର୍ଡେନ୍। ରଖିଛନ୍ତି ଚାରି ଦଫା ଦାବି।